ଇଏ କହୁଛନ୍ତି ତାଙ୍କର ଗୋଟେ ଛିଣ୍ଡା ନାଇଟ୍ ପିନ୍ଧିକି ସେ ରହୁଛନ୍ତି। ନିଜେ ଜାଣିଦେବେ ଏଇଟା ହେଉଛି ଗୋଟେ ପ୍ଲାନ୍ କରିକି ତିଆରି କରାଯାଇଛି। ଗୋଟେ ଗୋଟେ ଷ୍ଟେଜ୍ ଶୋରୁ ସେ 2 ଲକ୍ଷ, 2.5 ଲକ୍ଷ, ଲକ୍ଷେ ଏଇଭଳି ନେଉଥିଲେ। ଇଏ କହୁଛନ୍ତି ତାଙ୍କର ଗୋଟେ ଛିଣ୍ଡା ନାଇଟ୍ ପିନ୍ଧିକି ସେ ରହୁଛନ୍ତି। ଯଦି ତୁମେ ଛିଣ୍ଡା ନାଇଟ୍ ପିନ୍ଧିକି ରହୁଛ, ପୁରୀରେ ବିଭିନ୍ନ ପ୍ରକାର ଜାଗାରେ ଜାଗା କରିଛ, ଘର କରିଛ ପୁରୀରେ ଏଇ ଅଳ୍ପ ଦିନ ଭିତରେ ବା ଆଫ୍ଟର ମ୍ୟାରେଜ୍, ସେଇଟା କେଉଁଠୁ ଆସିଲା? ତୁମ ନାଁରେ ଏଠି ହ୍ୟୁମାନ୍ ଜାଗା କିଣିଛନ୍ତି। ତମ ଭିତରେ ଯଦି ପ୍ରେମ ସମ୍ପର୍କ କିଛି ନଥିଲା, ଭଲ ପାଇବା ନଥିଲା, ତୁମ ନାଁରେ ସେ ଜାଗା କାହିଁକି କିଣିଲେ? ଦେଖନ୍ତୁ, ଏଇଟା ହେଉଛି ଗୋଟେ ତାଙ୍କର ସ୍ୱାମୀ ସ୍ତ୍ରୀ ବିବାଦ। ଏଇଟା ହେଉଛି ବର୍ତ୍ତମାନ ଘର ଘର କି କାହାଣୀ। ଆ ବିଷୟରେ ଆମେ ଚର୍ଚ୍ଚା ଆଲୋଚନା କରିବାଟା ମୁଁ ଠିକ୍ ବୋଲି ଭାବୁନି ଯଦି ଆପଣ ଦେଖିବେ। କିନ୍ତୁ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିଦେଇପାରିବି ଏ ଘଟଣାରେ, ତାଙ୍କର ଯେଉଁ ସ୍ତ୍ରୀ ଯେଉଁ ଅଭିଯୋଗ ଗୁଡ଼ିକ ଆଣୁଛନ୍ତି, ପ୍ରେସମିଟ୍ କରିକି ଯେଉଁ ଅଭିଯୋଗ ଗୁଡ଼ାକ ଆଣୁଛନ୍ତି, ସେ ଘର ଭିତରେ କିଏ ଥିଲା ଯେ ନିର୍ଯାତନା ଦେବ? ସେ ଘର ଭିତରେ କେହି ରହୁନଥିଲେ, ମାନେ ଇଭିନ୍ କି ହ୍ୟୁମାନ୍ ମଧ୍ୟ ରହୁନଥିଲେ ତା ଭିତରେ। କାହିଁକି ନା ସେ ବିଭିନ୍ନ ପ୍ରକାର ଷ୍ଟୁଡ଼ିଓରେ ସବୁବେଳେ କାମରେ ବ୍ୟସ୍ତ ରହୁଥିଲେ, ଷ୍ଟେଜ୍ ଶୋରେ କାମରେ ବ୍ୟସ୍ତ ରହୁଥିଲେ। ତାମାନେ ଗୋଟେ 95% ଯେଉଁ ସମୟ ଗୋଟେ ମାସ ଭିତରେ ସେ ଘରେ ରହୁନଥିଲେ। ତେଣୁ ନିର୍ଯାତନା ଦେଲା କିଏ? ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ତେଣୁ କେଉଁଠି ନା କେଉଁଠି ଯେତେବେଳେ ପ୍ରତିଟି ଜିନିଷକୁ ଆପଣ ଆନାଲିସିସ୍ କରିବେ ବାଇ ବିଟ୍ ବାଇ ବିଟ୍, ଏଇଟା ଗୋଟେ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଆଲିଗେସନ୍। କେଉଁଥିପାଇଁ ଗୋଟେ ଭିତରେ ଜଣକ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି। ମିସ୍ଅଣ୍ଡରଷ୍ଟାଣ୍ଡିଂ ତାକୁ ମଧ୍ୟ ନୂଆ କଥା କିଛି ନୁହେଁ। ଘରେ ଆମେ ପରିବାର ଭିତରେ ବାପା ମାଆଙ୍କ ସାଙ୍ଗେ ମଧ୍ୟ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଛି, ଭାଇ ଭଉଣୀ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଛି, ପୁଣି ପର ମୁହୂର୍ତ୍ତରେ ରିଷ୍ଟୋରେସନ୍ ହେଉଛି। ଯେତେବେଳେ ସ୍ୱାମୀ ସ୍ତ୍ରୀ ଭିତରେ ଗୋଟେ ଛାତ ତଳେ ଅଛନ୍ତି, ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, ଏଇଟା ନିଶ୍ଚିତ ଭାବରେ ଗୋଟେ ରିଷ୍ଟୋରେସନ୍ ହେଇପାରିବ। କିନ୍ତୁ କେମିତି ହେବ ନା ସେଇ ଛାତ ତଳ ଭିତରେ, ଚାରିକାନ୍ଥ ଭିତରେ ହେବ। ଚାରିକାନ୍ଥ ଭିତରୁ ଯଦି ବାହାରକୁ କଥାଟା ପଦାକୁ ପଳେଇ ଆସିଲା, ତାହା ଆଉ ଫେରିବନି। ଯେଉଁଟା କୁହାଯାଏ, ପାଟିରୁ ଯଦି ଗୋଟେ କଥା ଥରେ ବାହାରିଗଲା, ଧନୁରୁ ତୀର ବାହାରିଗଲା, ହାତରୁ ଗୋଟେ ଟେକାଟେ ଯଦି ଫିଙ୍ଗିଦେଲେ ଆପଣ, ସେଇଟା ଆଉ ଫେରିକି ପଳେଇ ଆସିବନି। ସେଇଭଳି ଭାବରେ ସ୍ୱାମୀ ସ୍ତ୍ରୀ ଭିତର ଯେଉଁ ସମ୍ପର୍କ, ସେ ସମ୍ପର୍କ ଯଦି କାନ୍ଥରୁ ଫିଟିକି ପଦାକୁ ୱାନ୍ସ ପଳେଇଲା, ତାହେଲେ ଆଉ ସେଇଟା ଘର ବସି ହେବନି। ଘରୁ ଭାଙ୍ଗି ପଳେଇଲା, ଆଉ ହେଇପାରିବନି। ଯେଉଁଟା ସେମାନେ ଆଲିଗେସନଟା ଯେଉଁଟା କରିଛନ୍ତି after 7 years of marriage, ଯେଉଁଟା ସେ ଆଲିଗେସନ୍ କରିଛନ୍ତି, ତାଙ୍କ ଉପରେ ନିର୍ଯାତନା ହେଇଥାଇପାରେ ସେ ଆଲିଗେସନ୍ କଲେ, କି ସେବେ ସେମାନେ ତାଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂଟା 7 ବର୍ଷ ପରେ ହେଇଥାଇପାରେ, ସେଥିପାଇଁ ସେ ଆଲିଗେସନ୍ କଲେ। Allegation is allegation. ଆଲିଗେସନ୍ଟା ଯେତେବେଳେ ଗୋଟେ ଲୋକ ଚାହିଁବ ଯାଇକି ଆଲିଗେସନ୍ କରିପାରିବ। 7 ବର୍ଷ ପରେ କାହିଁ କଲେ, 2 ବର୍ଷ ପରେ କାହିଁ ନ କଲେ, ତାର କିଛି ମାନେ ନାହିଁ। ସେ ହେଉଛି କ'ଣ, ଯେତେବେଳେ ସେ ଚାହିଁବେ ଜଣେ ଆଲିଗେସନ୍ କରିବାକୁ, ସେ ସେତେବେଳେ କରିପାରିବେ, କିଛି ଅସୁବିଧା ନାହିଁ। ଆଲିଗେସନ୍ କରିବା ପାଇଁ କୌଣସି ପ୍ରକାର ସେମିତି ଗୋଟେ ଷ୍ଟିପୁଲେଟେଡ଼ ଟାଇମ୍ ପିରିୟଡ଼ ସେମିତି କିଛି ନାହିଁ।
ସାର୍, ଆପଣ କେତେ ଦୂର ଦେଖୁଛନ୍ତି ଏ ଘଟଣା ଯେଉଁ ଆଜି ସାରା ଓଡ଼ିଶାରେ ଚହଳ ସୃଷ୍ଟି କରୁଛି, ଆକୁ କେମିତି ନେଉଛନ୍ତି ଆପଣ, କ'ଣ କରୁଛନ୍ତି?
ଦେଖନ୍ତୁ, ଏଇଟା ଏମିତି ହେବା, ଏଇଟା ଗୋଟେ ଅନଫର୍ଚୁନେଟ୍ ଘଟଣା। କାହିଁକିନା ସେମାନେ ହେଉଛନ୍ତି ଜଣେ ଜଣେ ସେଲିବ୍ରିଟି, ଇଏ ଜଣେ ସେଲିବ୍ରିଟିଙ୍କର ୱାଇଫ୍। ଯଦି ଦେଖିବେ, ଜଣେ ସେଲିବ୍ରିଟିଙ୍କ ପରିବାର ଭିତରେ ଯେଉଁମାନେ ଯେଉଁ ବଲିଉଡ଼ ହଲିଉଡ଼ରେ ଯେଉଁମାନେ ସବୁ ଅଛନ୍ତି, ସେମାନଙ୍କଠୁ ମାନେ ଶିକ୍ଷା ଗ୍ରହଣ କରିବା କଥା। ତାଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂଟା ହେଉଛି ବାଇଚାନ୍ସ ଜେନେରାଲି ହେଉଛି, ଦେଖୁଛନ୍ତି, କିନ୍ତୁ ହୋ ହାଲା କୋର୍ଟ କଚେରୀ ଏମିତି ବିଶେଷ କିଛି ହେଉଛି? ସେ ଗଲେ, ସିମ୍ପଲ୍ ଡାଇଭର୍ସଟା ଫାଇଲ୍ କଲେ, ଡାଇଭର୍ସ ହେଇଗଲା, କାଶିଆ ବାଟରେ କାଶିଆ, କପିଳା ବାଟରେ କପିଳା। କିନ୍ତୁ ଏଠି ଏମାନେ ଯେଉଁ ହେଉଛନ୍ତି ଟଣକା ଟଣକି, ପିଟା ମରା, ହୋ ହାଲା, ଡିଷ୍ଟର୍ବାନ୍ସ, ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି, ଏଇଟା ଭାରି ଇନଡିସେଣ୍ଟ କଥା। ସୋସାଇଟିରେ ଯେଉଁମାନେ ତାଙ୍କର ଫ୍ୟାନ୍ସ ଫଲୋଅର୍ସ ଅଛନ୍ତି, ଯେଉଁମାନେ ଏଇମାନଙ୍କୁ ଦେଖିକିରି ଆଗକୁ ଆଗକୁ ଚାଲୁଛନ୍ତି, ସେମାନଙ୍କ ମନରେ ଗୋଟେ ବ୍ୟାଡ଼୍ ଇମ୍ପାକ୍ଟ ସୃଷ୍ଟି ହେଉଛି। ଯାହାର ହଜବ୍ୟାଣ୍ଡ ଗୋଟେ ଏଡ଼େ ବଡ଼ ଷ୍ଟାର, ତା ସ୍ତ୍ରୀ ପାଖରେ ଗୋଟେ ନାଇଟ୍ କିଣିବାକୁ ପଇସା ନାହିଁ, ଏଇଟା କେତେ ଦୂର ଯଥାର୍ଥତା? ଯଦି ସିଏ ଆଉ ଗୋଟେ କ'ଣ କହିପାରିଥାନ୍ତେ, ନାଇଁ ନାଇଁ, ମୋର ଏଇଆ, ମୋ ଦେହ ଖରାପ କି ମୋ ପିଲା ପାଇଁ ରଖିଲେନି କି କ'ଣ ଗୋଟେ, ସେଇଟା କହିପାରିଥାନ୍ତେ। ଗୋଟେ ଯେମିତି ଆମେ ସବୁବେଳେ ଗୋଟେ जो झूठ बोलने की भी कोई सरहद है, जो ଆମେ ଗୋଟେ କହୁଛେ, झूठ बोलने की भी कोई सरहद है। ମିଛ କୁହ, କିଛି ପ୍ରୋବ୍ଲେମ୍ ନାହିଁ। ମିଛ କହିବା ପାଇଁ ମଧ୍ୟ ଗୋଟେ ବାଡ଼ବତା ଥିବା ଦରକାର। ମିଛଟାକୁ ଏଭଳି ଭାବରେ କୁହ ଯେଉଁ ମିଛଟାକୁ ଦୁନିଆ ଧରିପାରିବନି। କିନ୍ତୁ ଏମାନେ ଏତେ ସୁନ୍ଦର ଭାବରେ ମିଛ କହିଛନ୍ତି, ଯେଉଁଟା ଧରା ପଡ଼ିଯାଉଛନ୍ତି, ସେଇଟା ହିଁ ତାଙ୍କର ପ୍ରୋବ୍ଲେମ୍।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.